ରଣହୁଙ୍କାର ଦେଲେ ନବୀନ ପଟ୍ଟନାୟକ, ଛାନିଆ ହୋଇଗଲେ ବିଜେପି ସାଂସଦ। ଏକାଠି ହୋଇ ରଚିଲେ ମାଷ୍ଟର ପ୍ଲାନ୍। ଦିଲ୍ଲୀରୁ ଫେରି ରଣହୁଙ୍କାର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ, ଯାହାପରେ ଓଡ଼ିଶାର ବିଜେପି ସାଂସଦମାନେ ଛାନିଆ ହୋଇଯାଇଥିବା ଆଲୋଚନା ହେଉଛି। ଦିଲ୍ଲୀରୁ ଫେରି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଓ ଦିଲ୍ଲୀ ଯନ୍ତର ମନ୍ତରରେ ଉକ୍ତ ପ୍ରସଙ୍ଗକୁ ନେଇ ଆନ୍ଦୋଳନରତ ଛାତ୍ରମାନଙ୍କ ଉପରେ ଦିଲ୍ଲୀ ପୋଲିସର ବର୍ବରତା କାଣ୍ଡ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଉକ୍ତ ଘଟଣା ଉପରେ ତୀବ୍ର ପ୍ରତିକ୍ରିୟା ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ଏହି ରଣହୁଙ୍କାର ଦେଖି ଛାନିଆ ହୋଇଯାଇଛନ୍ତି ବିଜେପି ସାଂସଦ। କାରଣ ରଣହୁଙ୍କାର ଦେବା ସହିତ ଉକ୍ତ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ନବୀନ ପଟ୍ଟନାୟକ ସୂଚାଇ ଦେଇଛନ୍ତି, ଯାହାକୁ ନେଇ ବିଜେପି ସାଂସଦମାନେ ଛାନିଆ ହୋଇଯାଇଥିବା ଆଲୋଚନା ହେଉଛି। କାରଣ ପୂର୍ବରୁ କେବେ ମଧ୍ୟ ଏକାଠି ଓଡ଼ିଶାର ବିଜେପି ସାଂସଦମାନଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ନବୀନଙ୍କ ଏହି ରଣହୁଙ୍କାର ପରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଥିବା ବିଜେପିର ସାଂସଦମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ତେବେ ବିଜେପିର ସାଂସଦମାନଙ୍କ ଏହି ଏକତ୍ର ମିଳନରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସାଂସଦମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। କାରଣ ନବୀନଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଏମାନେ ଏକାଠି ହୋଇ ଉପାୟ ପାଞ୍ଚୁଥିବା ଆଲୋଚନା ହେଉଛି। ତେବେ ଦିଲ୍ଲୀରେ ଏକାଠି ହୋଇଥିବା ଉକ୍ତ ଫଟୋରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦେବାଶିଷ ସାମନ୍ତରାୟ ଏବଂ ବିଜେପିର ସାଂସଦମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଛି, ଏକାଠି ହୋଇଥିବା ବିଜେପି ସାଂସଦମାନଙ୍କ ପ୍ରଭାବ ଆଗାମୀ ଦିନରେ କେତେ ଦୂର ପଡ଼ୁଛି ଏବଂ ନବୀନଙ୍କୁ ଚେକ୍ ଦେବାରେ ସେମାନଙ୍କ ମାଷ୍ଟର ପ୍ଲାନ୍ କେତେ ଦୂର ସଫଳ ହେଉଛି।